ଆଜି କର ବା ମର ପରିସ୍ଥିତି ଭାରତ ପାଇଁ, ଅର୍ଥାତ୍ କହିପାରିବା ଯେ ଆଇସିସି ଟି20 ମହିଳା ବିଶ୍ୱକପ୍ର ଆଜି ହେଉଛି ଚିତ୍ତାକର୍ଷକର ମ୍ୟାଚ୍। ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହେବ। କାରଣ ସମସ୍ତେ ମହିଳା ବିଶ୍ୱକପ୍କୁ ଅପେକ୍ଷା କରିଛନ୍ତି ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଭାରତୀୟ ମହିଳାଙ୍କର ତାକତ ଦେଖିଛନ୍ତି ଏମାନେ, ସେମାନେ ଯେଉଁ ରେଜଲ୍ଟ ମଧ୍ୟ ଆମେ ତାଙ୍କଠାରୁ ପାଇଛନ୍ତି। ଏବଂ ଆଜି ସବୁଠୁ ବଡ଼ କଥା ହେଉଛି ଯେ ସମସ୍ତଙ୍କର ନଜର ରହିଛି ଆଜିର ମ୍ୟାଚ୍ ପ୍ରତି, କାରଣ ଭାରତ ଯଦି ଆଜି ଅଷ୍ଟ୍ରେଲିଆକୁ ପରାସ୍ତ କରୁଛି, ତାହେଲେ ସିଧାସଳଖ ସେମିଫାଇନାଲ ଖେଳିବା ପାଇଁ ଟିକେଟ୍ ପାଇବ। ଯଦି ଆଜି ଭାରତ ପରାଜୟ ହେଉଛି, ତାହେଲେ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ିବ ବା ଅନ୍ୟ ଯେଉଁ ଟିମ୍ ରହିଛନ୍ତି ତାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। କାରଣ ଆପଣ ଜାଣିଛନ୍ତି, ଆଇସିସି ଟି20 ମହିଳା ବିଶ୍ୱକପ୍ର ଆଜି ଯେଉଁ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ରହିଛି ଏବଂ ଲର୍ଡସରେ ଖେଳାଯାଉଥିବା ମ୍ୟାଚ୍ରେ ସମସ୍ତଙ୍କର ନଜର ରହିଛି ଯେ ଭାରତର ମହିଳାମାନେ ନିଜର ଦମଦାର ପ୍ରଦର୍ଶନ କରିବେ। ଭାରତ ବନାମ ଅଷ୍ଟ୍ରେଲିଆ ମହିଳା ଟି20 ବିଶ୍ୱକପ୍ ଏବଂ ସମସ୍ତଙ୍କର ଏହି ମ୍ୟାଚ୍ ଉପରେ ନଜର ରହିଛି। ଆଜି ଭାରତ ପାଇଁ କର ବା ମର ପରିସ୍ଥିତି, ଅର୍ଥାତ୍ କହିପାରିବା ଯେନେ ତେନେ ପ୍ରକାରଣେ ଭାରତକୁ ଆଜି ଜିତିବାକୁ ପଡ଼ିବ। ଭାରତ ପାଇଁ ସେମିଫାଇନାଲ ଯୋଗ୍ୟତାର ନିର୍ଣ୍ଣାୟକ ମ୍ୟାଚ୍, ଅର୍ଥାତ୍ ଏହି ମ୍ୟାଚ୍ ଜିତିଲେ ଭାରତ ସିଧାସଳଖ ସେମିଫାଇନାଲରେ ପ୍ରବେଶ କରିବ। ଅପରପକ୍ଷରେ ଯଦି ଦେଖିବା, ଅଷ୍ଟ୍ରେଲିଆ ଏ ପର୍ଯ୍ୟନ୍ତ ଅପରାଜିତ ରହିଛି। ଅଷ୍ଟ୍ରେଲିଆ ଏ ପର୍ଯ୍ୟନ୍ତ ନିଜର ବିଜୟ ବଜାୟ ରଖିଛି। ଭାରତ ଜିତିଲେ ସିଧା ସେମିଫାଇନାଲରେ ପହଞ୍ଚିବ ଏବଂ ପୂର୍ବ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ହାରିଲେ ଅନ୍ୟର ମ୍ୟାଚ୍ ଫଳାଫଳ ଉପରେ ନିର୍ଭର କରିବାକୁ ପଡ଼ିବ ଭାରତକୁ। କାରଣ ସମସ୍ତେ ଆମେ ଦେଖିଛନ୍ତି ଏବଂ ଯେଉଁ କଥା ଚର୍ଚ୍ଚା କରାଯାଉଥିଲା ଯେ ଭାରତର ଟିମ୍ କଥା ଯଦି ଆମେ ଦେଖିବା, ତାହେଲେ ଇଏ ହେଉଛି 7 ଥରର ସାମ୍ନାସାମ୍ନି ହୋଇଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ। ମହିଳା ଟି20ରେ 7 ଥର ସାମ୍ନାସାମ୍ନି ହୋଇଛନ୍ତି। ଅପରପକ୍ଷରେ ଅଷ୍ଟ୍ରେଲିଆ ଜିତିଛି 5 ଥର। ଅଷ୍ଟ୍ରେଲିଆର ପକ୍ଷ ଷ୍ଟ୍ରଙ୍ଗ ରହିଛି ବା 5 ଥର ଭାରତଠାରୁ ବିଜୟ ହୋଇଛି। ଭାରତ ଜିତିଛି 2 ଥର, ଅର୍ଥାତ୍ ଅଷ୍ଟ୍ରେଲିଆକୁ ଭାରତ 2 ଥର ପରାସ୍ତ କରିଛି। ଅପରପକ୍ଷରେ ଯଦି ଦେଖିବା, ଇତିହାସରେ ଅଷ୍ଟ୍ରେଲିଆର ପ୍ରଭାବ ଅଧିକ ରହିଛି ସତ, କିନ୍ତୁ ଏବେ କିନ୍ତୁ ଭାରତର ଦମଦାର ଶକ୍ତି, ଭାରତ ଏବେ ଶକ୍ତିଶାଳୀ ଚ୍ୟାଲେଞ୍ଜରେ ପହଞ୍ଚିଛି। ଅର୍ଥାତ୍ ଭାରତ ମଧ୍ୟ ବଡ଼ ଟକ୍କର ଦେଇପାରିବ ଅଷ୍ଟ୍ରେଲିଆ ଟିମ୍କୁ। 2020ରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରୋଶନାରା ପରବିନ, ଅନ୍ତର୍ଜାତୀୟ ଭାରତୀୟ କ୍ରିକେଟର। ସେ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ ନ୍ୟୁଜ୍କୁ। ଏବଂ ସବୁଠୁ ବଡ଼ କଥା ରହୁଛି ଯେଉଁ କଥା ଯେ ଆଜି କର ବା ମର ପରିସ୍ଥିତି, ଅର୍ଥାତ୍ ଭାରତକୁ ଯେନେ ତେନେ ପ୍ରକାରଣେ ଜିତିବାକୁ ପଡ଼ିବ। ଅପରପକ୍ଷରେ ଆମେ ଦେଖିଛନ୍ତି ଯେ ଭାରତର ମହିଳାମାନେ ପୂର୍ବରୁ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ୍।
ସାର୍, ଆଉ ଥରେ କହିବେ?
ଶୁଣିପାରୁଛନ୍ତି?
ସାଉଣ୍ଡ ଟିକେ କଟୁଛି।
ମ୍ୟାଡ଼ାମ୍, ଶୁଣିପାରୁଛନ୍ତି?
ଆଜ୍ଞା।
ମ୍ୟାଡ଼ାମ୍, ଆଜି କର ବା ମର ପରିସ୍ଥିତି, ଆଜି ଯେନେ ତେନେ ପ୍ରକାରଣେ ଭାରତୀୟ ମହିଳା ଟିମ୍କୁ ଜିତିବାକୁ ପଡ଼ିବ ଅଷ୍ଟ୍ରେଲିଆ ଠାରୁ।
ଆଜ୍ଞା, ଦେଖନ୍ତୁ, ଆଜି ଯୋଉ ମ୍ୟାଚ୍ ଅଛି ଇଣ୍ଡିଆ ଅଷ୍ଟ୍ରେଲିଆର, ସେଟା ବହୁତ ଭଲ ରହିବ ମୁଁ ଆଶା କରୁଛି। କାହିଁକି ଅଷ୍ଟ୍ରେଲିଆ ସହିତ ଖେଳିବା ପାଇଁ ସବୁବେଳେ ଇଣ୍ଡିଆନ ଟିମ୍ର ଗୋଟେ ବହୁତ ଭଲ ଇଣ୍ଟେନ୍ସିଟି ଥାଏ, ପ୍ଲାନ୍ସ ଥାଏ। ଆଉ ସମସ୍ତେ ଯେହେତୁ ଅଷ୍ଟ୍ରେଲିଆ ଗୋଟେ ବହୁତ ବଡ ଟିମ୍ ଓମେନ୍ସରେ, ତ ତାଙ୍କ ସହିତ ଯେତେବେଳେ ବି ମ୍ୟାଚ୍ ହେଇଛି ଏବେ 5-7 ବର୍ଷରେ ଯଦି ଆପଣ ଦେଖିବେ, ବହୁତ ବହୁତ ଥର ଇଣ୍ଡିଆ ଏମିତି କ୍ରୁସିଆଲ ନକଆଉଟରେ ତାଙ୍କୁ ବିଟ୍ କରିଛି। ତ ମୁଁ ଆଶା କରୁଛି ଏଇ ମ୍ୟାଚଟା ବହୁତ ଭଲ ରହିବ।
ନିଶ୍ଚିତ। ଅପରପକ୍ଷରେ ଯେଉଁ କଥା କୁହାଯାଉଛି ଯେ ଆମେ ଯଦି ଦେଖିବା, ତାହେଲେ ସ୍ମୃତି ମନ୍ଧାନାଙ୍କ କଥା ଦେଖନ୍ତୁ, ଶେଫାଳି ବର୍ମାଙ୍କ କଥା ଦେଖନ୍ତୁ, ଏମାନେ ଭଲ ଫର୍ମରେ ଅଛନ୍ତି। ପୂର୍ବରୁ ମଧ୍ୟ ଏମାନଙ୍କର ଖେଳ ଆମେ ଦେଖିଛନ୍ତି ଏବଂ ଆଜି ସେମାନଙ୍କର ପ୍ରଦର୍ଶନ କିଭଳି ରହିବ ଆପଣ ଆଶା କରୁଛନ୍ତି?
ନିହାତି ଭାବେ ଭଲ ରହିବ, କାହିଁକି ଶେଫାଳି ବର୍ମା ଭଲ ଫର୍ମରେ ଚାଲିଛନ୍ତି। ସ୍ମୃତି ତ ବଡ ମ୍ୟାଚ୍ ୱିନର ଅଛନ୍ତି ଆମ ଟିମ୍। ଆଉ ଯୋଉ ମିଡିଲ ଅର୍ଡରରେ ଟିକେ ଇମ୍ବାଲାନ୍ସ ରହିଛି, ଇନକନସିଷ୍ଟେନ୍ସି ଦେଖିବାକୁ ମିଳୁଛି, ମୁଁ ଆଶା କରୁଛି ଆଜି ସେଇ ଜିନିଷଟା ମାନେ ଓଭରକମ୍ କରିବେ ପ୍ଲେୟର। ଆଉ ବାକି ତ ଯେମିତି ଆମର ୱାନ୍ ଡେ ୱାର୍ଲଡ କପ୍ରେ ଦେଖିଲେ, ଜେମିମା ରୋଡ୍ରିଗ୍ସ ଗୋଟେ ରେସ୍ପନ୍ସିବିଲିଟି ନେଇକି ଅଷ୍ଟ୍ରେଲିଆ ବିପକ୍ଷରେ ଏତେ ବଡ ସ୍କୋର କଲେ।
ତ ସେଇ ଜିନିଷଟା ରିପିଟ୍ ହବ ଭଳିଆ ମତେ ଲାଗୁଛି, କିଏ ନା କିଏ ଗୋଟେ ରେସ୍ପନ୍ସିବିଲିଟି ନେବେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଅଷ୍ଟ୍ରେଲିଆ ଟିମ୍ର ଏଲିସ୍ ପେରିଙ୍କ କଥା କହିବା ଏବଂ ବେଥ୍ ମୁନିଙ୍କ କଥା କହିବା, ଇଏ ଉଭୟଙ୍କର ବ୍ୟାଟିଂର ଯେଉଁ ପରିଚାଳନା ବା ବ୍ୟାଟିଂ କରିବାର ଯେଉଁ ତରିକା, ଇଏ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, ନକଆଉଟ୍ ମ୍ୟାଚେସ୍ ଅଛି ତ ସମସ୍ତେ ସମସ୍ତଙ୍କର ୱିକନେସ୍ ଆଉ ଷ୍ଟ୍ରେନ୍ଥକୁ ନେଇକି ପ୍ଲାନ୍ କରିକି ଆସନ୍ତି। ଏଇଟା ଡିପେଣ୍ଡ କରୁଛି କୋଉ ଟିମ୍ କେମିତି ଏକ୍ଜିକ୍ୟୁଟ କରିପାରୁଛି। ଆଉ ଯେମିତି ପେରି ଆଉ ଆମର ବେଥ୍ ମୁନିର କଥା ହେଲା, ସେମାନେ ବହୁତ ଏକ୍ସପିରିଏନ୍ସ ନେଇକି ଆସୁଛନ୍ତି, ବଡ ମ୍ୟାଚ୍ ବହୁତ ବାହାର କରିଛନ୍ତି। ତ ତାଙ୍କ କ୍ଷେତ୍ରରେ ଆମ ପାଖରେ ରେଣୁକା ସିଂ ଅଛନ୍ତି, ଯୋଉ ବଲକୁ ଭଲ ମୁଭମେଣ୍ଟ କରିକି ଇନିସିଆଲି ୱିକେଟ ବାହାର କରିବା କ୍ଷମତା ରଖିଛନ୍ତି। ତ ମୁଁ ଭାବୁଛି ଇନିସିଆଲି ଯଦି ଆମେ
ନିଶ୍ଚିତ ଭାବରେ ଆମେ ଏ ଆଶା କରିପାରିବା ଯେ ଭାରତ ଆଜି ନିଜର ଦମଦାର ପ୍ରଦର୍ଶନ କରିବ ଏବଂ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଏକ ଚ୍ୟାଲେଞ୍ଜର ଭୂମିକା ଗ୍ରହଣ କରିବ। ନିଶ୍ଚିତ ଭାବରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ରୋଶନାରା ପରବିନ, ଅନ୍ତର୍ଜାତୀୟ ଭାରତୀୟ କ୍ରିକେଟର।